ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର, ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଭକ୍ତଙ୍କ ସମାଗମରେ କମ୍ପୁଛି ପରିବେଶ। ପୀଠରେ 6 ଦିନ ବ୍ୟାପୀ ଆୟୋଜିତ ହେଉଛି ପ୍ରତିଷ୍ଠା ଉତ୍ସବ। ଆଜି ଜଳଯାତ୍ରା, ଯଜ୍ଞ ଆରମ୍ଭ ସହ କାଲି ସୂର୍ଯ୍ୟପୂଜା, ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଏବଂ ଦେବତା ସ୍ନାନ କରାଯିବ। 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତେବେ ପୁଣ୍ୟତୋୟା ଋଷିକୁଲ୍ୟା ମୁହାଣର ବଣ ପାହାଡ଼ ଘେରା ଏହି ପୀଠର ସୌନ୍ଦର୍ଯ୍ୟକରଣ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଛି। 2004ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ମନ୍ଦିର କାମ ଶେଷ ହୋଇ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏଥିପାଇଁ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମା ତାରାତାରିଣୀଙ୍କ ମନ୍ଦିର ବର୍ତ୍ତମାନ ପରିବର୍ତ୍ତିତ ରୂପରେଖ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। ଯେହେତୁ ମାଙ୍କର ପ୍ରତିଷ୍ଠା ଉତ୍ସବ ମଧ୍ୟ ଅଛି, ତ ସେଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ସିଧାସଳଖ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ, ପ୍ରଥମ ଦିନର ଯେଉଁ କାର୍ଯ୍ୟସୂଚୀ ଥିଲା, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ କ୍ରମରେ କ'ଣ ସବୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା କ'ଣ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଦେଖିପାରୁଛନ୍ତି ଏଇ ମନ୍ଦିର ହିଁ ବୟାନ କରୁଛି ଯେ କେତେ ଉତ୍ସବମୁଖର ରହିଛି ଏ ପୀଠ। ତାରାତାରିଣୀ ପୀଠ ଯେଉଁ ପୁରୁଣା ମନ୍ଦିର ଥିଲା ତାହା କଳେବର ପରିବର୍ତ୍ତନ ହେଲା ପରେ ଆପଣ ଚିତ୍ର ଦେଖିପାରୁଛନ୍ତି। ଆଜି ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ ଏବଂ ଗତକାଲି ଦୀକ୍ଷା ଗ୍ରହଣ ହୋଇଥିଲା ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ଯଜ୍ଞ ଆରମ୍ଭ ହେବ ଏବଂ ଏ ବିଶେଷ ମୁହୂର୍ତ୍ତକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି ମନ୍ଦିରର ସାଜସଜ୍ଜାକୁ ଦେଖିପାରୁଛନ୍ତି କିଭଳି ଭାବରେ ଫୁଲରେ ସଜାଯାଇଛି। ଆପଣଙ୍କର କୋଲକାତାରୁ ଆସୁଛନ୍ତି ଫୁଲ କାରିଗରମାନେ ଏବଂ ଲକ୍ଷ ଲକ୍ଷ ଟଙ୍କାର ଫୁଲ ଏଠି ସଜାଯାଇଛି ଏବଂ ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା ଏବଂ ସେମାନଙ୍କ ଅନୁଭବକୁ ଆମେ ପରଖିବା ଯେ କେମିତି ଲାଗୁଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି ମାଙ୍କ ଦର୍ଶନ କରି। ମ୍ୟାଡ଼ାମ, କ'ଣ କହିବେ, ମନ୍ଦିରକୁ ଆସିଥିଲେ ଏବଂ 2 ବର୍ଷ କରୋନା ପରେ ମନ୍ଦିର ମାଙ୍କ ଦର୍ଶନ ହେଇପାରୁନଥିଲା, ବର୍ତ୍ତମାନ ଆପଣ ଆସିଛନ୍ତି, କ'ଣ କହିବେ?
ମାଆଙ୍କୁ ଦୁଃଖ ଜଣେଇଲୁ, ବହୁତ ମନ ଦୁଃଖ ଲାଗୁଥିଲା 2 ବର୍ଷ ବନ୍ଦ ଥିବାରୁ। ଏବେ ମନ୍ଦିର ଖୋଲା ହେବାରୁ ବହୁତ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ଆମେ ବି ବହୁତ ଦିନ ପରେ ମାଆଙ୍କୁ ଦେଖିଲୁ, ବହୁତ ଶ୍ରଦ୍ଧା ଲାଗିଲା, ବହୁତ ଖୁସି ବି ଲାଗୁଛି।
ନାଇଁ, ମାଙ୍କୁ ଦେଖିଲା ପରେ କେମିତି ଅନୁଭବ ହେଲା?
ମାଆଙ୍କୁ ଦୁଃଖ ଜଣେଇଲୁ, ବହୁତ କିଛି ଭଲ ଲାଗିଲା।
ହଁ, ଆପଣମାନେ କୋଉଠୁ ଆସିଥିଲେ ଏବଂ ମାଙ୍କ ଦର୍ଶନ କଲେ?
ଆଜ୍ଞା, ଆମେ ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢୁଛୁ, ସେଠିକାର ଛାତ୍ରୀ। ଆମେ ସମସ୍ତେ ପ୍ରଥମ ଥର ଏଠି ଆସିଛୁ ଆଉ ବାର୍ଷିକ ଉତ୍ସବରେ ଦେଖିକି ବହୁତ ଖୁସି ଆଉ ଇଏ ଲାଗୁ ଅନୁଭବ, ଗୋଟେ ନୂଆ ଅନୁଭୂତି ଆଉ ବହୁତ ଶାନ୍ତି ବି ଲାଗୁଛି ମନ୍ଦିରର ମାଙ୍କ ଦର୍ଶନ ପାଇଁ।
ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି। ଏଠି ମୁଁ ଥାର୍ଡ଼ ଟାଇମ୍ ପାଇଁ ଆସିଛି। ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମନ୍ଦିରର ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିକି ଏଠି ଉପଭୋଗ କରୁଛନ୍ତି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି ଆଉ ଭଲ ଲାଗୁଛି ଆସିକି। ସୁନ୍ଦର ମାହୋଲ ପୁରା, ମାଆଙ୍କୁ ବି ଦର୍ଶନ ହେଲା ବଢିଆ, କେହି ନଥିଲେ, ଗହଳି ବି ନଥିଲା, ଆରାମସେ।
ନିଶ୍ଚିତ ଭାବରେ ଯେହେତୁ ବନ୍ଦିତା, ଆପଣ ଦେଖୁଛନ୍ତି ଭକ୍ତଙ୍କ କେତେ ମନରେ ଖୁସି ରହିଛି ଏବଂ କେତେ ଉତ୍ସାହ ରହିଛି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଅଧିକ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମର ଗଂଜାମର ମା ତାରାତାରିଣୀ ପୀଠରେ ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ଆଜି ମାଙ୍କର କଳସ ଯାତ୍ରା ହେବ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ସମସ୍ତେ ଭକ୍ତମାନେ ଯେମିତି ସୁରୁଖୁରୁରେ ଆସି ମାଙ୍କ ଦର୍ଶନ କରିବେ ଏବଂ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଅଛି। ମୋର ଆଶା ବିଶ୍ୱାସ ଅଛି ମାଙ୍କ ଆଶୀର୍ବାଦ ରୁ ସମସ୍ତେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରିବେ ଏବଂ ଯିବେ।
ଆପଣ ଏଡିଏମ୍ ତରଫରୁ ଆପଣଙ୍କର ମଧ୍ୟ ଅନେକ ଗୁରୁଦାୟିତ୍ୱ ରହୁଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ଏଠାରେ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ସହଯୋଗରେ ଆମେ 8 ପ୍ଲାଟୁନ ପୋଲିସ ଦେଉଛନ୍ତି। ଆଡ଼ିସନାଲ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରାଯାଇଅଛି। ଏବଂ ଭକ୍ତମାନଙ୍କୁ ଯଦି ସୁରୁଖୁରୁରେ କିପରି ଦର୍ଶନ କରିବେ ଠିକ୍ ଜାଗାରେ, ସେଥିପାଇଁ ଭଲେଣ୍ଟିୟରମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରୁଛୁ। ଆଉ ଆଶା ସମସ୍ତେ ସୁରୁଖୁରୁରେ ନିଜର ଦାୟିତ୍ୱ ସମ୍ପନ୍ନ କରିବେ ଏବଂ ମାଙ୍କର ଦର୍ଶନ କରିକି କାମ କରିବେ।
ନିଶ୍ଚିତ ଭାବରେ ଆପଣ ଏଡିଏମ୍ ନିରଞ୍ଜନ ପୃଷ୍ଟି ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ପ୍ରଶାସନିକ ସ୍ତରରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାର୍, ଆପଣ କ'ଣ କହିବେ, ଆପଣଙ୍କ ମନରେ ମଧ୍ୟ ଗୁରୁଦାୟିତ୍ୱ ରହିଛି, କେମିତି ଏହି ପ୍ରତିଷ୍ଠା ଦିବସକୁ ସୁଚାରୁ ରୂପେ ପାଳନ କରାଯିବ ତହସିଲଦାର ହିସାବରେ?
ନିଶ୍ଚିତ ଭାବରେ ସାର୍ ଯାହା କହିଲେ, ଆମର ମାଙ୍କର ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ଆମର ଲ ଆଣ୍ଡ ଅର୍ଡ଼ରକୁ ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନଙ୍କର ଡିପ୍ଲୟମେଣ୍ଟ ହେଇଛି ବିଭିନ୍ନ ଜାଗାରେ। ଆପଣଙ୍କର ଅନ୍ନପ୍ରସନ୍ନ ଅନ୍ନଯଜ୍ଞ ସ୍ଥାନରେ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ମନ୍ଦିରରେ ବିଭିନ୍ନ ଜାଗାରେ ଅଛି। ତେଣୁ ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର ମିଳିତ କାର୍ଯ୍ୟରେ ମାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ପ୍ରଭାତ କୁମାର ପରିଡ଼ା ସାର୍ ଯାହା କହୁଥିଲେ ତହସିଲଦାର ଯେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ। ତା ସହିତ ଯେଉଁ ପ୍ରତିଷ୍ଠା ଦିବସ ଜୀର୍ଣ୍ଣୋଦ୍ଧାର ଉତ୍ସବ ମଧ୍ୟ ପାଳନ କରାଯାଉଛି, ତା ଉପରେ ମଧ୍ୟ ସମସ୍ତେ ଦର୍ଶନ କରିବେ। ଏଇ ବ୍ରାହ୍ମ ମୁହୂର୍ତ୍ତକୁ ମଧ୍ୟ ସେମାନେ ଦେଖିବେ, ଏହାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯଦି ମନ୍ଦିର ଚିତ୍ର କଥା ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଅନେକ ଭକ୍ତ ଅବଶ୍ୟ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏ ଭବ୍ୟ ମୁହୂର୍ତ୍ତକୁ ଉପଲବ୍ଧି କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ କୋଲକାତାରୁ ଆସିଥିବା ଫୁଲ କାରିଗରମାନେ ଏଇଠି ସୁନ୍ଦର ଭାବରେ ମାଙ୍କ ମନ୍ଦିରକୁ ସଜାଇଛନ୍ତି ଏବଂ ରାତ୍ରିକାଳୀନ ଦୃଶ୍ୟ ମଧ୍ୟ ଆହୁରି ଚମତ୍କାର ଲାଗିଥାଏ, କାରଣ ଆଲୋକ ମାଳାରେ ମଧ୍ୟ ସଜାଯାଇଥାଏ। କିନ୍ତୁ 2 ବର୍ଷ ତଳେ କରୋନା ପାଇଁ ଯେହେତୁ ଭକ୍ତମାନେ ମାଙ୍କ ଦର୍ଶନ କରିପାରି ନାହାନ୍ତି, ସେଥିପାଇଁ ବର୍ତ୍ତମାନ ଏଇ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଜମା ହାତଛଡ଼ା କରୁନାହାନ୍ତି। ଏ ମନ୍ଦିର ଭିତର ଦୃଶ୍ୟ ବି ଆପଣ ଦେଖନ୍ତୁ କିଭଳି ଭାବରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ଯଦି କହିପାରିବା ତାହେଲେ ଆଉ ଅଳ୍ପ ସମୟ ପରେ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଯଜ୍ଞ ଆରମ୍ଭ ହେବ, ଶାଲା ସଂସ୍କାର ହେବ, କଳସ ଯାତ୍ରା ହେବ। ଋଷିକୁଲ୍ୟା ନଦୀରୁ ମହିଳାମାନେ ମୁଣ୍ଡରେ କଳସ ଧରି, ପାଣି ଧରି ଏଇ ଯଜ୍ଞ ମଣ୍ଡପ ନିକଟକୁ ଆସିବେ ଏବଂ ଶାଲା ସଂସ୍କାର କରାଯିବ। ଏବଂ ଏହା ହିଁ ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବନ୍ଦିତା।
ବିଲକୁଲ ସମସ୍ତଙ୍କର ସେ ଅପେକ୍ଷା ପୂରଣ ହେବାକୁ ଯାଉଛି ଏବଂ ଦୀର୍ଘ 6 ଦିନ ବ୍ୟାପୀ ଯେଉଁ ପ୍ରତିଷ୍ଠା ଉତ୍ସବର ଭବ୍ୟ ଆୟୋଜନ ବର୍ତ୍ତମାନ କରାଯାଇଛି ତାରାତାରିଣୀ ପୀଠରେ, ତାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହେଉଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ।
କୋଉଟା ଆସ୍କର?